ମୋ ଗାଁ କଥାରେ ଆସନ୍ତୁ ଆଜି ଯିବା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼କଷିବାହାଳ ଗାଁକୁ। ଏହି ବଡ଼କଷିବାହାଳ ଗାଁରେ କ'ଣ ରହିଛି ସମସ୍ୟା ଆଉ କେତେ ହେଇଛି ସମସ୍ୟାର ସମାଧାନ, ଆସନ୍ତୁ ଗାଁ ଭିତରକୁ ଯିବା, ଗାଁରେ ଲୋକଙ୍କ ସହିତ କଥା ହେବା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଳି ପଞ୍ଚାୟତର ବଡ଼କଷିବାହାଳ ଗାଁ। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ 200ରୁ ଅଧିକ ପରିବାର ବସବାସ କରନ୍ତି। ଜନସଂଖ୍ୟା 1000ରୁ ଅଧିକ ହେବ। ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଗାଁ ଲୋକଙ୍କ ରୋଜଗାରର ମୁଖ୍ୟ ମାଧ୍ୟମ ଚାଷ ଓ ବ୍ୟବସାୟ। ରେଢ଼ାଖୋଲ ରାଜା ଏହି ଗାଁ ବସାଇଥିବା ଗ୍ରାମବାସୀ କୁହନ୍ତି। ଗାଁରେ ଅଛି ପ୍ରାଇମେରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, 8ଟି ନଳକୂଅ, ନାଗମାତାଙ୍କ ମନ୍ଦିର, 14ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଆମ ଗାଁଟି ହେଉଛି ଦୁଇଟା ୱାର୍ଡ଼ ଆଉ ପାଖାପାଖି ଜନବସତି ହିସାବରେ 1000 ପ୍ଲସ୍ ଅଛନ୍ତି। ଆଉ ଭାଇଚାରା ହିସାବରେ ଆମ ଗାଁର ପରସ୍ପରକୁ ସମସ୍ତେ ଭଲ ପାଆନ୍ତି, ଏକଜୁଟ ହେଇକି ଚଳନ୍ତି। ଯେକୌଣସି ପୂଜା ପର୍ବପର୍ବାଣୀ ହେଲେ ଏକତ୍ରିତ ହୋଇ ଗୋଟାଏ ଖୁସି ମନୋଭାବରେ ପାଳନ କରୁ। ଆଉ ଆମ ଗାଁରେ ଗୋଟାଏ ନାଗମାତା ମନ୍ଦିର ଅଛି, ଯାହାକି ଅର୍ଦ୍ଧ ନିର୍ମିତ ହିସାବରେ ରହିଛି। ସରକାରଙ୍କ ଠାରୁ କିଛି ସାହାଯ୍ୟ ହେଲେ, ସେଟା ସମ୍ପୂର୍ଣ୍ଣ ହେଲେ ଆମ 1000 ଲୋକଙ୍କର ମନରେ ଖୁସିର ଲହରୀ ଖେଳିଯିବ।
ସବୁ ଠିକ୍ ଅଛି, ପାଣି କାହିଁ ତ ବହୁତ ଅସୁବିଧା। ଆଉ ବନ୍ଧ ତ ପାଣି ନାହିଁ, ଗାଈ ଗୋରୁ ପିଇବା ଲାଗି ପାଣି ବି ନାହିଁ। ଆଉ ବହୁତ ଅସୁବିଧାରେ ଚଳୁଛି ଗାଈ ଦାମୁରି ଗୋରୁ ଗାଈ ସବୁ। ମଣିଷ ବି ତ ପାଣି ନାହିଁ। ସେ ସରକାର ମହାନଦୀ ପାଣି ବି ତ ଆମ ଗାଁକୁ ଯୋଗାଇଲାଣି ନାହିଁ କିଛି, ଆମେ ଚଳିବୁ କେମିତି? ସେଇଟା ବି କିଛି ତାମାନେ ଉଦ୍ୟୋଗ ନାହିଁ ସରକାରର। ବାରମ୍ବାର ଜଣାଇଲା ପରେ ବି କେହି ଶୁଣିବାର ନାହିଁ। ସବୁ ପ୍ରତ୍ୟେକ ଗାଁରେ ପାଣି ହେଇଗଲା, ମହାନଦୀ ପାଣି ଆସିଲାଣି, କିନ୍ତୁ ବଡ଼କଷି ଗାଁକୁ ନାହିଁ।
ସମସ୍ୟା ବୋଲେ ଆମ ଗାଁରେ ତ ପାଇପ୍ ଲାଇନ୍ ବିଛା ହେଇଛି, ସେ ପାଣି ନାହିଁ କି କିଛି ନାହିଁ। ଗାଁରେ ଗୋଟେ ଡ୍ରେନ୍ ଫ୍ରେନ୍ ବି ବୋଲି କିଛି ନାହିଁ। ମହାବନ୍ଧ ଗୋଟେ ହେଇଛି ଯେ ସେ ଡ୍ରେନ୍ରୁ ସେ ପାଣି ଛେକି ଦେଇଛି, ସେ ପାଣି ବି ଆସୁନି। ଆମ ଗାଁର ସମସ୍ୟା ବୋଲେ ତ ଏଇଟା। ଆଉ
ସୁବିଧା ଅସୁବିଧା ବୋଲେ ତ ପାଇପ୍ ଲାଇନ୍ 3-4 ବର୍ଷ ହେଲା ସବୁ ଖୋଳି ଖୋଳା ଆଣି ପକେଇ ପକା ଦେଇଛି, କିଛି ପାଣି ସୁବିଧା କିଛି ନାହିଁ। ସେ ନଳକୂଅରୁ ସବୁ ଚଳୁଛୁ। ଖରା ଦିନରେ ପାଣି ଅସୁବିଧା ବହୁତ, ପାଣି ସୁବିଧା ସରକାର କରୁନି। ଆଉ ରାସ୍ତା ସେ ଗାଁ ଭିତରେ ସବୁ କଂକ୍ରିଟ ସବୁ ପୁରା, ଆଉ ଗାଡ଼ି ମଟର କିଛି ଯାଉନି ପୁରା। ଦୁଇଟା ବାଇକ୍ ହେଲେ ଫେରେଇ ଫେରାଣ ଯାଇନା ପୁରା, ଏମିତି ଅସୁବିଧା। ସେଟା ଡ୍ରେନ୍ ଫ୍ରେନ୍ ବି ପାଣି ଘରକୁ ପଶିଯାଉଛି। ସେ କିଛି ସୁବିଧା ସରକାର ଦେଖିପାରିବାକୁ କିଛି ବ୍ୟବସ୍ଥା ନାହିଁ କରିବାକୁ। ଆଉ
ଆଜ୍ଞା, ଆମ ଗାଁ ବଡ଼କଷି ବାହାଳ ଗୋଟେ 200 ବସ୍ତି ଗାଁ। ହେଲେ ପିଲାମାନେ ଖେଳିବା ଲାଗି ଗୋଟେ ଖେଳ ପଡ଼ିଆ ନାହିଁ। ବହୁତ ଅସୁବିଧା ହେଉଛି ଖେଳ ଖେଳିବା ଲାଗି, ଯେକୌଣସି ଖେଳ ଖେଳିବା ଲାଗି ଅସୁବିଧାରେ ପଡ଼ୁଛି। ଆମେ ବହୁତ ପ୍ରଶାସନକୁ ଜଣାଇଲା ପରେ ବି ଖେଳ ପଡ଼ିଆଟେ ଏପର୍ଯ୍ୟନ୍ତ ହେଇପାରୁନି। ସେଟା ଯଦି ଖେଳ ପଡ଼ିଆଟେ ହେଇତା ବୋଲେ ଭଲ ହେଇତା। ରାସ୍ତା ସମସ୍ୟା ତ ଠିକ୍ ହେଇଯାଇଛି, ଗୋଟେ ତଳିପଡ଼ାଟା ରାସ୍ତା ବହୁତ ଅସୁବିଧା ହେଇକି ରହିଛି। ଏବେ ବି ଲୋକ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା। ତଳପଡ଼ାଟା ରାସ୍ତା ବହୁତ ଖରାପ ହେଇଛି। ହେଡ଼କ୍ୱାର୍ଟରକୁ ଯିବା ପାଇଁ ତ ସୁବିଧା ଏବେ ଭଲ ହେଇଛି।
ସରକାରଙ୍କ ବିଭିନ୍ନ ଯୋଜନାରେ ଗାଁ ବିକଶିତ ହୋଇଥିଲେ ମଧ୍ୟ ଅନେକ ସମସ୍ୟାର ସମାଧାନ ହୋଇପାରିନି। କେନାଲ ବ୍ୟବସ୍ଥା ନଥିବାରୁ ଲୋକେ ବର୍ଷା ପାଣିକୁ ଭରସା କରି ଚାଷ କରିଥାନ୍ତି। ଗାଁର ପ୍ରତିଟି ଘର ସମ୍ମୁଖରେ ଟ୍ୟାପ୍ ଲାଗିଛି, କିନ୍ତୁ ଏଯାଏଁ ବସୁଧା ଯୋଜନାରୁ ପାଣି ଟୋପାଏ ମିଳୁନାହିଁ। ଗାଁରେ ଥିବା ନଳକୂଅ ପାଣି ପିଇବା ଉପଯୋଗୀ ନୁହେଁ। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଲୋକଙ୍କ ଘରେ ପଶିଯାଉଛି। ଦୀର୍ଘ 30 ବର୍ଷ ତଳେ ତିଆରି ହୋଇଥିବା ତଳସାହିର କଂକ୍ରିଟ ରାସ୍ତା ମରଣଯନ୍ତା ପାଲଟିଛି। ତେଣେ ରେଢ଼ାଖୋଲ ବିଡିଓ କହିଛନ୍ତି, ଯଥାଶୀଘ୍ର ପିଇବା ପାଣିର ବ୍ୟବସ୍ଥା କରିବା ସହ ତଳସାହି ରାସ୍ତା ମରାମତି କରାଯିବ।
ପାଣି ତ ବହୁତ ଅସୁବିଧା, ଆଉ ବାରିଆଡ଼େ କୂଅ ପାଣି ଶୁଖି ଯାଉଛି। ତାପରେ ନଳକୂଅରୁ ପାଣି ନେଇକି ଖାଉଛୁ। ନଳକୂଅରୁ ଲାଲ ପାଣି ବାହାରୁଛି, ଛାଣି ଛୁଣାକି ଖାଉଛୁ। ଆଉ 4-5 ବର୍ଷ ହେଲା ନା ନଳା ଲାଗିଛି, ଟ୍ୟାପ୍ ଥୁଆ ହେଇଛି, ପାଣି ନାହିଁ, କିଛି ନାହିଁ। ଭଗବାନ କେକୁ ଦେବେ ସେ କଥା ଜାଣିଥିବେ।
ଗାଁରେ ଆଜ୍ଞା ଦେଖିବା ପାଇଁ ଗଲେ ଆମର ଅନ୍ୟ କୌଣସି ଯେହେତୁ ସୁବିଧା ନାହିଁ, ଗାଁ ଜମିରେ କେବଳ ଚାଷ କରି ବଞ୍ଚିବା ପାଇଁ ଅଲଗା କୌଣସି ପ୍ରକାର କଳକାରଖାନା ନାହିଁ କି କମ୍ପାନୀ ନାହିଁ, କେବଳ ଚାଷ ଉପରେ ହିଁ ନିର୍ଭର କରେ ଟୋଟାଲ ବଟକଶିବାହାଳ ଗାଁ। ଏବେ ଆମ ଗାଁରେ ଦେଖନ୍ତୁ, ବଟକଶିବାହାଳ ଗାଁରେ ଟୋଟାଲ ବର୍ଷା ପାନୀୟ ଜଳକୁ ହିଁ ନିର୍ଭର କରାଯାଏ। ପିଇବା ପାଇଁ ପାଣି ଟୋପେ ନାହିଁ ନା ପାଣି ପାଇପ୍ ବସା ହେଇଛି 6-7 ବର୍ଷ ହେଲାଣି, ପାଣି ବୁନ୍ଦାଏ ଆସୁନାହିଁ। ପିଇବା ପାଇଁ ପୋଖରୀରେ ମଣିଷ ଗାଧୋଇବା ତ ଛାଡ଼, ଗାଈ ପିଇବା ପାଇଁ ବି, ଗୋରୁ ଗାଈ ପିଇବା ପାଇଁ ମଧ୍ୟ ପାଣି ନାହିଁ।
ବଡ଼କଷି ବୋଲି କହିଛି, ରାଜୁଳି ଆମର ହେଇଛି, ଆମେ ତ କିଛି କହି ନାଇଁ ପାରୁ।
ତା ବିଷୟରେ କିଛି ଶୁଣାଣି କରିପାରୁ। ଶୂନ୍ୟ ପାଣି ଉପରେ, ପାଣି ଉପରେ ନିର୍ଭର, ଆଉ କୌଣସି କେନାଲ ଫେନାଲ କିଛି ନାହିଁ। ଆମକୁ ସୂଚନା କିଛି ନାହିଁ ଆସୁ, କେନାଲ ଅବସ୍ଥା ନାହିଁ, କିଛି ବ୍ୟବସ୍ଥା କିଛି ନାହିଁ ଆମର।
କୁକୁଡ଼ାବାହାଳି ଜିପିର ବଡ଼କଷିବାହାଳ ଗାଁ ଯେଉଁ ଅଛି, ସେଠି ଆମର ବହୁତ ଗୁଡ଼ିଏ ନଳକୂପ ଅଛି। ସେଥିରେ ଆଇରନ୍ ବାହାରୁଛି, ଯେଉଁ କମ୍ପ୍ଲେନଟା ମୁଁ ଶୁଣିଛି, ସେ ରିଲେଟେଡ଼ ଆମେ ଅଲରେଡ଼ି ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ହେଇଥିଲା, ସେ ରିଲେଟେଡ଼ ଆମର ଡିସ୍କସନ୍ ହେଇଥିଲା। Iron treatment plant, IRP plant ସେଟା ପାଇଁ ପ୍ରପୋଜାଲ୍ ଆମର କେତେଟା ଅଛି, ଆଉ ସେଟା ଆସିଗଲେ ଆମେ IRP plant ଲଗେଇଦେଲେ ତାର ୱାଟର କ୍ୱାଲିଟି ଇମ୍ପ୍ରୁଭ୍ ହେଇଯିବ।
ଏହି ଗାଁରେ କ'ଣ ରହିଛି ସମସ୍ୟା ଆଉ କ'ଣ ରହିଥିଲା ସମସ୍ୟାର ସମାଧାନ, ଗ୍ରାମବାସୀଙ୍କ ମୁଖରୁ ଆପଣମାନେ ଶୁଣୁଥିଲେ। ଦେଖାଯାଉ ଏହି ଗାଁରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, କେତେ ଶୀଘ୍ର ପ୍ରଶାସନ ଏ ଗାଁରେ ଦୃଷ୍ଟି ପକାଉଛି, ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲ ବଡ଼କଷିବାହାଳ ଗାଁରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।